ତ ଚାଲନ୍ତୁ ଯିବା ଡ୍ୟୁଟିକି। ତ ମୋ କାମକୁ ବାହାରିବା ପୂର୍ବରୁ ମୋ ଦି ଧନକୁ ଟାଟା କରିକି ମୁଁ ବାହାରି ପଡ଼ିଲି ଘରୁ। ଆଜି ସକାଳୁ ସକାଳୁ ବହୁତ ଜୋରରେ ଖରା ହେଉଥିଲା। ମୁଁ ତଥାପି ସାଇକେଲ ନେଇକି ବାହାରିକି ପଳେଇ ଆସିଲି। ଆମ ବନ୍ଧରେ ଏତେ ପାଣି, ଯେଉଁ ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ନଈ ବଢ଼ିର ପାଣି କେନାଲକୁ ପଳେଇ। ଆପଣମାନେ ଜାଣିଛନ୍ତି, ସକାଳୁ ସକାଳୁ କେଉଁମାନେ ପୋଖରୀରେ ଗାଧେଇଥିବେ ତାର ତ ମଜା ପାଇଥିବେ। ତ ମୁଁ ଗଲା ବାଟରେ ଗୋଟେ ପୋଖରୀ ପଡ଼ିଲା ଆଉ ବଢ଼ିଆ ଲାଗିଲା ମୋତେ। ତ ତାପରେ ମୁଁ ଆସିକି ଆମ ହୋଟେଲ ପାଖରେ ପୁରା ପହଞ୍ଚି ଯାଇଥିଲି। ଆଉ ହୋଟେଲ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ମୋତେ ଫ୍ରିଜ୍ ସବୁ ସାମାନ କାଢ଼ିବାର ଥିଲା। ତ ମୁଁ ସବୁ ସାମାନ କାଢ଼ି ଫଟାଫଟ ଥୋଇ ଦେଇଥିଲି। ତ ଭାଇ ଜଣେ ଗୋଟେ କୁକୁଡ଼ା ବାଟରୁ ପାଇକି ଆଜି ଆଣିଥିଲା, ତାକୁ ଆମେ ବାନ୍ଧିକି ରଖିଥିଲୁ। 4 ଦିନ ଛୁଟି ନେଇଥିବା ସାଙ୍ଗ ମୋର ଆଜି ପଳେଇ ଆସିଥିଲା ଡ୍ୟୁଟି ଉପରୁ। ତ ମୋତେ ଆଜି ବହୁତ ଖୁସି ଲାଗିଥିଲା। ମୋ ଭାଇ ଆଜି ଏତେ ଦିନ ପରେ ପଳେଇ ଆସିଛି ମୋ ପାଖକୁ, ମାନେ ଆଜି ଟିକେ କାମ ହାଲକା ହବ। ତ ଆଜି ସେ କୁକୁଡ଼ାକୁ ଆଣିଥିଲେ, ତାକୁ କିଛି ଖାଇବାକୁ ଦେଇଥିଲେ, ସେ କିନ୍ତୁ ଚାଉଳ ଖାଉନଥିଲା। ତାପରେ ଟାଇମ୍ ହେଇଯାଇଥିଲା 11:30। ମୁଁ ପଳେଇ ଆସିଲି ଚିକେନ ଗ୍ରେଭି ନେଇକି ଟିକେ ରୁଟି ସହିତ ଖାଇବାକୁ। ତ ଆମର ଏପଟେ ସବୁ ଆଇଟମ୍ ରେଡ଼ି ହେଇଯାଇଥିଲା। ସେତେବେଳକୁ ଟାଇମ୍ ହେଇଯାଇଥିଲା 12ଟା, 12:30 ପ୍ଲସ୍। ତ ସବୁ କଷ୍ଟମର ପଳେଇ ଆସିଥିଲେ ପାର୍ସଲ ନେବା ପାଇଁ। ତ ମୁଁ ସବୁ ପାର୍ସଲ ଦେଲା ପରେ ଆମେ ଟିକେ ବସି ପଡ଼ିଥିଲୁ, କାହିଁକି ନା ବହୁତ ଜୋରେ ଗରମ ହେଉଥିଲା। ତାପରେ ଆଜ୍ଞା କିଛି ସମୟ ଯାଇଛନ୍ତି, ବର୍ଷା ପ୍ରବଳ ଜୋରେ ହେଲା। ତାପରେ ଆମର ବହୁତ କଷ୍ଟମର ଆସିଥିଲେ, ପୁରା ହାଉସଫୁଲ୍ ଆଜି ହୋଟେଲ ଥିଲା। ତ ତା ଭିତରେ ଆମେ ସବୁ କାମ ସାରି ଆମର ପଳେଇ ଆସିଥିଲୁ ମ୍ୟାନେଜର ସାର୍ଙ୍କ ପାଖକୁ ପଇସା ନେବା ପାଇଁ। ପଇସା ନେବା ପାଇଁ ଆମେ 15 ମିନିଟ୍ ଛିଡ଼ା ହେଇଥିଲୁ ଆଉ ସେଇ ହିସାବ କଲା ପରେ ହିଁ ଆମ ସମସ୍ତଙ୍କୁ ପଇସା ଦେଇଥିଲେ। ତ ମୋ ସାଙ୍ଗ ଜଣେ ପଇସା ନେଇଗଲା, ତାପରେ ମୋ ପାଳି ପଡ଼ିଯାଇଥିଲା। ଆଉ ଏପଟେ ଆମ ମ୍ୟାନେଜର ସାର୍ ପଇସା ଗଣିବାରେ ବ୍ୟସ୍ତ। ତ ମୋ ପାଳି ଏବେ ଲାଷ୍ଟରେ ଅଛି। ତ ମୋତେ ପଇସା ଦେଇଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ପଇସା ଗୋଟେ ଗେଲ କରିଦେଲି, କାହିଁକିନା କଷ୍ଟର ଫଳ ନିହାତି ମୋତେ ମିଳିଗଲା। ତ ଆସିଲା ଆସିକୁ 15 ମିନିଟ୍ ଠିଆ ହେବାକୁ ପଡ଼ିଲା ଟ୍ରେନ୍ ଗେଟ୍ ପାଖରେ। ତ ମୁଁ ଆଜି ଘରେ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଗଲା 6:30।